ଏକଦା ପ୍ରାଚୀନ ଚାଇନାରେ ତିନି ଜଣ ବୁଦ୍ଧ ଭିକ୍ଷୁ ବାସ କରୁଥିଲେ। ଆଜି ତାଙ୍କ ନାମକୁ କେହି ମଧ୍ୟ ମନେ ରଖିନାହାନ୍ତି, କାରଣ ସେମାନେ ନିଜ ନାମ କାହା ଆଗରେ ମଧ୍ୟ ପ୍ରକାଶ କେବେ ବି କରିନଥିଲେ। ଚାଇନାରେ ସେମାନେ କେବଳ ତିନି ଜଣ ହସୁଥିବା ଭିକ୍ଷୁ ଭାବରେ ଜଣାଶୁଣା। ସେମାନେ ସବୁବେଳେ ଏକାଠି ଯାତ୍ରା କରୁଥିଲେ ଏବଂ ହସିବା ଛଡ଼ା ଆଉ କିଛି ମଧ୍ୟ କରୁନଥିଲେ। ସେମାନେ ଏକ ସହରରେ ପ୍ରବେଶ କରି ସହରର ମଧ୍ୟଭାଗରେ ଏକ ଛକ ନିକଟରେ ହସିବାକୁ ଲାଗୁଥିଲେ। ଧୀରେ ଧୀରେ ସେଠାରେ ରହୁଥିବା କିମ୍ବା ସେଠାରେ କାମ କରୁଥିବା କିମ୍ବା ସେଠାକୁ ଯାଉଥିବା ଲୋକମାନେ ମଧ୍ୟ ନିଜକୁ ହସିବାରେ ଅଟକାଇ ପାରିଲେ ନାହିଁ। ଧୀରେ ଧୀରେ ଲୋକଙ୍କ ହସ ଏକ ଭିଡ଼ରେ ପରିଣତ ହେଲା ଏବଂ ଶୀଘ୍ର ଏହା ସମଗ୍ର ଗାଁ, ସହର ଏବଂ ସମ୍ପୂର୍ଣ୍ଣ ଚାଇନାରେ ବ୍ୟାପ୍ତ ହେଲା। ସେହି ସମୟରେ ସେହି ତିନି ବୁଦ୍ଧ ଭିକ୍ଷୁ ପରବର୍ତ୍ତୀ ଗାଁକୁ ଚାଲି ଯାଉଥିଲେ ଏବଂ ତାଙ୍କର ହସ ତାଙ୍କର ପ୍ରାର୍ଥନା ଥିଲା, ତାଙ୍କର ଶିକ୍ଷା ଥିଲା, କାରଣ ସେ କେବେ ବି କାହା ସହିତ କଥା ହୋଇନଥିଲେ। ସେ ଏପରି ପରିବେଶ ସୃଷ୍ଟି କରିଥିଲେ ଯେ ସମ୍ପୂର୍ଣ୍ଣ ଚାଇନାରେ ବିଭିନ୍ନ ସ୍ଥାନରେ ଲୋକମାନେ ତାଙ୍କୁ ଭଲ ପାଇବା ଆରମ୍ଭ କରିଦେଲେ। ସେମାନଙ୍କର ହସୁଥିବା ଦର୍ଶାଏ ଯେ କେବଳ ହସିବା ଜୀବନରେ ଏକ ବଡ଼ ସୁଯୋଗ ଭାବରେ ନିଆଯିବା ଉଚିତ। ସେମାନେ ଏପରି ହସୁଥିଲେ ଯେ ଯେମିତି ଏକ ବ୍ରହ୍ମାଣ୍ଡୀୟ ପରିହାସ ସେମାନେ ଆବିଷ୍କାର କରି ସାରିଥିଲେ। ଏହିପରି ସେ ଅନେକ ବର୍ଷ ଧରି ଯାତ୍ରା କଲେ ଏବଂ ସମଗ୍ର ଚାଇନାରେ, ସମଗ୍ର ବିଶ୍ୱରେ ଖୁସି ବ୍ୟାପ୍ତ କଲେ। ଏକଦା ଚୀନର ଉତ୍ତରର ଏକ ପ୍ରଦେଶରେ ଏକ ଗ୍ରାମରେ ଥିବାବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଲା। ଲୋକମାନେ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଦୁଃଖିତ ହୋଇଗଲେ ଏବଂ ଦୂର ଦୂରାନ୍ତରୁ ଧାଇଁ ଆସିଲେ। ସମସ୍ତେ ଏହି ଘଟଣାରେ ଅନ୍ୟ ଦୁଇ ଭିକ୍ଷୁଙ୍କ ପ୍ରତିକ୍ରିୟା ଦେଖିବାକୁ ଚାହୁଁଥିଲେ। ସେମାନେ ଆଶା କରୁଥିଲେ ଯେ ସେମାନେ ଦୁଃଖ କରିବେ କିମ୍ବା କାନ୍ଦିବେ ଏବଂ ପୁରା ଗାଁ ସେହି ସ୍ଥାନକୁ ଆସିଲା ଯେଉଁଠାରେ ତିନି ଜଣ ଭିକ୍ଷୁ ଥିଲେ, ଦୁଇ ଜଣ ଜୀବନ୍ତ ଏବଂ ଜଣେ ମୃତ। କିନ୍ତୁ ଅବଶିଷ୍ଟ ଦୁଇ ଜଣ ଭିକ୍ଷୁ ଆହୁରି ଜୋରରେ ହସୁଥିଲେ। ସେମାନେ ଏତେ ଜୋରରେ ହସୁଥିଲେ ଯେ ସେମାନେ ନିଜ ହସ ବନ୍ଦ କରିପାରୁନଥିଲେ। ଏହି ସମୟରେ କିଛି ଲୋକ ତାଙ୍କ ନିକଟକୁ ଗଲେ ଏବଂ ଅବିଶ୍ୱାସର ସହିତ ତାଙ୍କୁ ପଚାରିଲେ, ସେ କାହିଁକି ତାଙ୍କ ମୃତ ବ୍ୟକ୍ତିଙ୍କ ପାଇଁ ଶୋକ ପ୍ରକାଶ କରୁନାହାନ୍ତି? କିଛି ସମୟ ପାଇଁ ଭିକ୍ଷୁମାନେ ଉତ୍ତର ଦେଲେ, କାରଣ ଗତକାଲି ତୁମ ଗାଁକୁ ଯିବା ବାଟରେ ସେ ଏକ ସର୍ତ୍ତ କରିଥିଲେ ଯେ ଆମ ଭିତରୁ ଜଣେ ଯିଏ ଅନ୍ୟ ଦୁଇ ଜଣଙ୍କୁ ହରାଇବ, ସେ ପ୍ରଥମେ ମରିଯିବ ଏବଂ ବର୍ତ୍ତମାନ ସେ ଜିତିଗଲା। ସେ ଏକ ପୁରୁଣା ଖେଳାଳି ଅଟେ।
ଏତିକି କହି ସେମାନେ ପୁନର୍ବାର ଆହୁରି ଜୋରରେ ହସିବାକୁ ଲାଗିଲେ।
ସେ ଏକ ନିୟମ ପ୍ରସ୍ତୁତ କରିଛନ୍ତି। ମୃତକମାନଙ୍କୁ ଶବଦାହରେ ରଖିବା ପୂର୍ବରୁ ତାଙ୍କୁ ଧୋଇବା ଏବଂ ତାଙ୍କର ବସ୍ତ୍ର ବଦଳାଇବାର ପରମ୍ପରା ଥିଲା। କିନ୍ତୁ ଭିକ୍ଷୁମାନେ ତାଙ୍କ ଉପରେ ସେହି ପୁରୁଣା ପୋଷାକ ଛାଡ଼ିବାକୁ ସ୍ପଷ୍ଟ ଭାବରେ କହିଥିଲେ, କାରଣ ସେମାନେ କେବେ ବି ଆଜି ପର୍ଯ୍ୟନ୍ତ ମଇଳା ହୋଇନଥିଲେ। ସେ କହୁଥିଲେ ଯେ ମୁଁ ଏ ଦୁନିଆରେ କୌଣସି ମଇଳାକୁ ମୋ ହସ ମାଧ୍ୟମରେ ମୋ ପାଖରେ ପହଞ୍ଚିବାକୁ ଦେଇନାହିଁ। ତେଣୁ ସେ ଭିକ୍ଷୁଙ୍କ ଶବକୁ ସେ ଆସିବା ସମୟରେ ପିନ୍ଧିଥିବା ସମାନ ପୋଷାକ ସହିତ ଅନ୍ତିମ ସଂସ୍କାରରେ ରଖାଗଲା ଏବଂ ନିଆଁ ଜଳିବା ମାତ୍ରେ ଯେତେବେଳେ ନିଆଁ ତାଙ୍କ ପୋଷାକକୁ ଧରିଲା, ସେତେବେଳେ ହଠାତ୍ 100 ରଙ୍ଗର ଆତସବାଜି ଫୁଟିବାର ଦେଖାଗଲା ଏବଂ ଶେଷରେ ସେଠାରେ ଏକତ୍ରିତ ହୋଇଥିବା ଲୋକମାନେ ମଧ୍ୟ ସେହି ଦୁଇ ବ୍ୟକ୍ତିଙ୍କ ହସରେ ଯୋଗଦାନ ଦେଲେ। ଯଦି ଆମେ ଆମ ଜୀବନକୁ ଦେଖିବା, ତେବେ ଏହା ପୃଥିବୀରେ ରହିବାର ଏକମାତ୍ର କାରଣ ହୋଇପାରେ। ତେଣୁ ଆମେ କେବଳ ହସିବା ଆଉ ହସିବା। ଆନନ୍ଦ ଏବଂ ହସକୁ ଅନୁଭବ କରିବା ବନ୍ଦ କର ନାହିଁ। ଯେତେବେଳେ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଦର୍ପଣକୁ ଦେଖନ୍ତୁ ଏବଂ ସମସ୍ୟାକୁ ଦୂର କରନ୍ତୁ, କାରଣ ଆପଣଙ୍କ ଆନନ୍ଦ ହିଁ ଆପଣଙ୍କ ଜୀବନକୁ ଜୀବନ୍ତ କରିଥାଏ। ବନ୍ଧୁଗଣ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ନମସ୍କାର।